ମହାମାରୀ କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ 57,03,887 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ବେଳେ 3,52,667 ଜଣଙ୍କ ଜୀବନ ଯାଇଛି ଓ ସେମାନଙ୍କ ମଧ୍ୟରୁ 24,47,039 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମଗ୍ର ବିଶ୍ୱରେ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଥିବା ବେଳେ 17,25,808 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ 1,00,625 ଜଣ ମୃତ୍ୟୁବରଣ କରିଛନ୍ତି। ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତଙ୍କ ତାଲିକାରେ ପ୍ରଥମେ ଆମେରିକା, ବ୍ରାଜିଲ ଓ ପରେ ରୁଷିଆ ଅଛି। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି 1,05,250 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 84,125 ଜଣ ସକ୍ରିୟ ମାମଲା ଥିବା ବେଳେ 4336 ଜଣ ମୃତ୍ୟୁବରଣ କରିଛନ୍ତି ଓ 64,426 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ସର୍ବାଧିକ 54,758 ଜଣ କରୋନାରେ ଆକ୍ରାନ୍ତ ଥିବା ବେଳେ ସେମାନଙ୍କ ମଧ୍ୟରୁ 36,012ଟି ସକ୍ରିୟ ମାମଲା ଅଛି ଓ ସେମାନଙ୍କ ମଧ୍ୟରୁ 1792 ଜଣଙ୍କ ମୃତ୍ୟୁବରଣ ଘଟିଛି ଓ ସେମାନଙ୍କ ମଧ୍ୟରୁ 1792 ଜଣଙ୍କ ମୃତ୍ୟୁ ଘଟିଛି ଓ 16,954 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଆସିଛି। କରୋନା ଆକ୍ରାନ୍ତରେ ମହାରାଷ୍ଟ୍ର ସର୍ବାଧିକ ରାଜ୍ୟ ଥିବାବେଳେ ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ରହିଛି। ମହାମାରୀ କରୋନା ଭାଇରସରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593 ଥିବାବେଳେ 853ଟି ସକ୍ରିୟ ମାମଲା ରହିଛି ଓ ସେମାନଙ୍କ ମଧ୍ୟରୁ 733 ଜଣ ଘରକୁ ସୁସ୍ଥ ହୋଇ ଫେରିଥିବା ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାରେ ସର୍ବାଧିକ ଗଞ୍ଜାମରେ 368 ଜଣ କରୋନାରେ ଆକ୍ରାନ୍ତ ଥିବା ବେଳେ 272 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ଥିବା ବେଳେ ପରେ ପରେ ଯାଜପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲା କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି। ସବୁଠାରୁ ଭଲ ଖବର ହେଉଛି, ଯେତିକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ବଢୁଛି, ତାଠାରୁ ଅଧିକ ସଂକ୍ରମିତ ହାରଙ୍କ ସଂଖ୍ୟା କମିବାରେ ଲାଗିଛି। Bureau report, DTV Odia.
Corona ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।